ମୁଁ ଚୋର କି ଡକାୟତ ନୁହେଁ।
କାଇଁ, ତୁ କଣ ମହାପୁରୁଷ?
ମାନେ ମୁଁ
କଣ ନାଇଁ ମାନେ ମାନେ ହଉଛୁ ବେ? ଘରକୁ ବିନା ପରମିଶନରେ ପଶି ଆସିଛୁ, ନାଇଁ ମାନେ ମାନେ ହଉଛୁ।
ଭାଉଜ।
ଇଡିଏଟଟା, ଯାହାକୁ ନାଇଁ ତାକୁ ଘର ଭିତରକୁ ଛାଡି ଦଉଛି।
ନାଇଁ ଭାଉଜ, ତମେ ଥରେ ଦେଖିଥିଲ ତ ଚିହ୍ନି ପାରୁନା। ମୁଁ ଆକାଶ, ମାନେ ତମ ସାନ ଦିଅର।
ଓ ମାଇ ଗଡ୍, ସିଧା ଘର ଭିତରକୁ ପଶି ଆସିଲୁ। ମତେ ତ ଲାଗୁଛି ଚାକରାଣୀକି କହି ଏ ଘରଟାକୁ ଧୋଇବାକୁ ପଡିବ। କହିଲେ କଣ ନା ଭାଉଜ, ବାହାର ଯା ଘରୁ, ଆବେ ବାହାର ଯା କହୁଛି।
ଚାଲିଯିବି ନିଶ୍ଚୟ ଭାଉଜ, ହେଲେ ମୋ ଭାଇକୁ ଟିକେ ଡାକିଦିଅ, ଦେଖା କରି ଚାଲିଯିବି। ତା ସହିତ ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ତ ଦେଖା ହେଇପାରିବନି।
ଭାଉଜ, ସେମିତି କୁହନି। ଏ ଜରୁରୀ କାମ ନଥିଲେ ମୁଁ କେବେ ଆସିନାହାନ୍ତି। ତା ସହିତ ନିହାତି ଦେଖା କରିବା ମୋର ଗୋଟେ ଜରୁରୀ।
ହେ, ଥରେ ବା ମନା କରି ଦେଖା ହେଇପାରିବନି ବୋଲି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ କି ସାନ ଭାଇ ଦେଖା କରିପାରିବନି? କୋଉ ଶାସ୍ତ୍ରରେ ଲେଖା ଅଛି ସ୍ୱାମୀ ସ୍ତ୍ରୀ ହେଲା ପରେ ଭାଇ ଭାଇର ସମ୍ପର୍କଟା ମରିଯାଏ ବୋଲି? ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ତମେ କିଏ?
ଏଇ! ମୁଁ କିଏ ତୁ ଜାଣିନୁ?
ଜାଣିଛି, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସହିତ ମାତ୍ର 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଏମିତିରେ ମୋ ମୁଡଟା ଭଲ ନାହିଁ। ମତେ ବିରକ୍ତି ନ କରି ତୁ ଚୁପଚାପ ଚାଲିଯା, ଆଉ ତା ନହେଲେ
ତା ନହେଲେ କଣ କରିବ?
ନାଇଁ, କଣ କରିବି ଦେଖିବୁ।
ମୁଁ ଯିବି।
ଆବେ, ସେ ଯୋଉ ଭିଡ଼ିଓ ନୁହଁ, ରକି ଭାଇ କୋଉଠି ଅଛି ତାକୁ ଦେଇଦେନି। ସେ ଶଳା ଠିକଣା ଦଉଛି ମତେ, କହୁଛି ତତେ କହିଥିଲି ପିଣ୍ଟୁନ ପାଖରୁ ଭିଡ଼ିଓ ଆଣିବୁ। ସାହୁ ସାହି ଭିଡ଼ିଓ ସବୁ ଜାଣୁଛୁ ତ, ରଖିଥିବୁ ତାକୁ, ରକି ଭାଇ ନେଇଯିବ, ତମେ କାଲି ଚାକିରି ପଳେଇବ।
ଏଇ ଯୋଉ ଭାଇ ଆସିଲେ।
ମେମୋରିଟା ପଳେଇ ଆଜି ଆଇଲା 64 GB।
ଆକାଶ, ତୁ ଏଠି କାହିଁକି ଆସିଛୁ?
ଦିଟା ଦେଇଛି।
ତୋର ଏଠି କାମ କଣ?
ଭାଇ।
ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଆରେ, ମୁଁ କାହାର ଭାଇ ନୁହେଁ କି ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ହିଁ ନାହିଁ।
ଭାଇ, ଏ ସମୟରେ ତୁ ଅନ୍ତତଃ ଏତେ ନିଷ୍ଠୁର ହଅନି ରେ।
ଭିଡ଼ିଓ ନେଇ ଯାଇକି କାଟିଦେମି।
କଣ ହେଲା? ହାଲଗିରି ଭଳିଆ ଯାଉ ଯାଉ ହଉଥିଲୁ, ବାଲାଟି ପରିକା ହେଇଗଲୁ। ରାଜା।
ମେମୋରି ପକେଇବାକୁ ପଡ଼ିବ ଗୋଟେ ଛୋଟ।
ମତେ ଯାହା ଲାଗୁଛି ଏ ଥାର୍ଡ ଗ୍ରେଡ ଲୋକମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଛୋଟ ଫୋନ କିନ୍ତୁ।
ତମେ ଗୋଟେ କାମ କର, ତମ ଘର ପରିବାରକୁ ଡାକି ଦେଇକି ସେମାନଙ୍କୁ ଏଠି ଜିଅନ୍ତା ସୁଧି ହେଇଯାଅ। ତା ନହେଲେ ଛୋଟ ଲୋକମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏମିତିରେ ଛୋଟ ଲୋକ ଗୁଡାକ କଣ ବଞ୍ଚିବା ମରିବା ସମାନ ହେଇଯାଇଥିଲ ଭାଇ। ତୁ ଯୋଉ ଦିନଠୁ ଆମ ସମସ୍ତଙ୍କୁ ଛାଡି ଚାଲି ଆସିଛୁ, ସେଇ ଦିନଠାରୁ ଆମର ମନ୍ଦିର ସମାନ ଘରଟା ମଶାଣି ପାଲଟି ଗଲାଣି। ଯାହାକୁ ତୁ ଛୁଆବେଳେ ବୋଉ ବୋଉ ବୋଲି ଡାକୁଥିଲୁ, ତୋର ସେ ବୋଉଟା ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢୀ ପରି ଦେଖାଗଲାଣି। ଯୋଉ ଭାଇଟା ଢୋଲକୁ ବାହାରେ ପକେଇଲେ ରଖିଆ ବରଗଛରେ ବସିଥିବା ଚଢେଇ ମାନେ ଉଡି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଟା ଧୂପକାଠିଟା ଟାଣ କରି ଧରି ପାରୁନି ଲୋ।
ମନୀଷା, ଏଇଟାକୁ ଦଲାଲ ଡାକି ଏଠୁ ବାହାର କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦିଅନି ଭାଇ। ଦରୱାନ ଡାକିବା ଦରକାର ନାହିଁ କି ମତେ ବାହାର କରିଦବା ଦରକାର ନାହିଁ। ମୁଁ ଆପେ ଆପେ ଘର ଛାଡି ଚାଲିଯିବି। ସତ କହୁଥିଲ ଭାଇ, ତୁ ଯଦି ଏ ସମୟରେ ଆମକୁ ସାହାଯ୍ୟ ନ କରୁ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ଦେବୁ? ଆମେ ଆପେ ଆପେ ସମସ୍ତେ ମରିଯିବୁ।
ଆକାଶ, ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିବି?
ଏ ଭାଇ, ତୁ ମୋ କଥା ବୁଝୁନୁ କାହିଁକି?
ଆକାଶ, ତୁ ଯାଉନୁ କାହିଁକି?
ଏ ଭାଇ, ଏମିତି ବଦଳି ଯାନା ରେ।
ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ବସିଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ଶ୍ରୀମନ୍ଦିରକୁ ଜଗନ୍ନାଥ ସାନ ଭାଇ ନାଁରେ କରିଦେଇଥିବା ବଳଭଦ୍ର ଠାକୁର ହେଲେ ଅନୁତାପ ନିଆଁରେ ଜଳିବେନି ଭାଇ। ପର ରତ୍ନ ସିଂହାସନ ଛାଡି ବଡ ଦାଣ୍ଡକୁ ଚାଲି ଆସିବ।
ଆକାଶ, ତୁ ଯା, ଯା କହୁଛେ।
ଆବେ, କଣ କହୁଛୁ? ରଜା ତ ମଣିଷ ସ୍ୱାର୍ଥପର। ରଜା ତ ସ୍ୱାର୍ଥପର।
ହଁ, ସ୍ୱାର୍ଥପର। ଯାହା ପାଇଁ ଯୋଉମାନଙ୍କ ସର୍ବସ୍ୱ ଚାଲି ଯାଇଛି, ଯାହା ପାଇଁ ଯୋଉମାନେ ବାଟର ଭିକାରୀ ହେଇଯାଇଛନ୍ତି, ସେମାନଙ୍କ କଥା ବୁଝୁନି ଯେତେବେଳେ, ସେ ସ୍ୱାର୍ଥପର ନୁହଁ, ଗୋଟେ ବେଇମାନ।
ଆବେ, ତୋ ପାଖରେ ଯଦି ଏତେ ସ୍ୱାଭିମାନ ଅଛି, ତାହେଲେ ଏଠି ସେଠି ଟଙ୍କା ପାଇଁ ହାତ ପାତୁଛୁ କାହିଁକି?
ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଟଙ୍କାଟା ଯଦି ତୋର ନିହାତି ଦରକାର, ଘରେ ତୋର ଗୋଟେ ସୁନ୍ଦରିଆ ଭଉଣୀ ଅଛି, ଯା ତାକୁ ବେଶ୍ୟାପଡ଼ାରେ ବିକ୍ରି କରିଦେବୁ।
ଭାଉଜ!
ଆରେ ସାର୍, ରିଅଲମି କ୍ୟାମେରା ଆମେ ଚେକ୍ କରୁଥିଲୁ।
ଭାଇ, ଦେଖୁଛୁ, ଭାଉଜ କେମିତି କହୁଛନ୍ତି।
ତୁ ଏଠୁ ଯା।
ମୋ କଥା ତାର ବୁଝୁନୁ କାହିଁକି?
ତୁ ଏଠୁ ଯା।
ଏ ଭାଇ, ତୁ ଏମିତି ବଦଳି ଯାଆରେ। ଏ ଭାଇ, ମନେ ପକା, ସେଇ ଘରଟା ନିଲାମ ହବ, ଯୋଉ ଘରେ ତୁ ଦିନେ ବୋଉର ହାତ ଧରି ବାଟ ଚାଲିଥିଲୁ।
ମିଷ୍ଟର ସୁବ୍ରତ, ହଁ, ତୁ ମୋ ନାଁ ଜାଣିନୁ?
ଘରଟା ନିଲାମ ହବ, ଯୋଉ ଘରେ ତୁ ଡିବିରି ଆଲୁଅରେ ପାଠ ପଢି ଡକ୍ଟର ହେଇଛୁ, ଡକ୍ଟର।
ଏ 1 ଠୁ 9।
ଏଇ, ଯେତେ ଶୀଘ୍ର ପାରୁଛୁ ବାହାର ଯା, ବାହାର ଯା।
ମୁଁ ଯିବିନି ଟଙ୍କା।
1ଠାରୁ 9।
ଯିବିନି।
ଆବେ, ଟଙ୍କା ଦିଆହବନି, ବାହାର ଯା।
ଯିବିନି ନା।
ଆବେ, ମୋ ଗୋଡ଼ ଛାଡ଼, ଦାଗି ଦେଖିଲେ ମତେ ଗୋବର ପାଣି ପିଇବାକୁ ପଡିବ। ଆବେ ଛାଡ଼, ଆବେ ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ବି ସହିଲି, ପତ୍ର କହିଲ ସହିଲି, ଅପମାନ କହିଲ ନୀରବ ରହିଲି। ତମକୁ ଗୋଟେ ପ୍ରଶ୍ନ ପଚାରି ଭାଉଜ।
ହଁ, ପଚାର।
ଦବ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ। ଭାଇ ସହିତ ଯେତେ ଥର ବସୁଛ, ଦେହ ତୋ ଦେହ ବଜାଉଛ, କେତେ ଥର ତମେ ଗୋବର ପାଣି ପିଇଛ?
ରାଜା, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘର ଭିତରୁ ବାହାର କର। ମୁଁ ଭିତରକୁ ଯାଉଛି ଟିକେ ଫ୍ରେଶ ହବା।
ଆବେ ଆକାଶ, ତୋର ତ ବହୁତ ବଡ ବଡ ସାହସ ହେଇଗଲାଣି। ଆବେ ଯା ଏଠୁ। ଆବେ ଯା କହୁଛି।
ତୁ ଟଙ୍କା ଦେ, ମୁଁ ଯିବି।
ଆବେ ମୁଁ ଟଙ୍କା କୋଉଠୁ ଆଣିବି?
ତୁ ଦବୁ ଦବୁ।
ଆବେ ଯା କହୁଛି, ମତେ ରଗାରେ କହୁଛି ଆକାଶ। ଆବେ ଯା କହୁଛି।
ଦେଖ, ଦେଖ ରେ ଦୁନିଆ ବାଲା, ଦେଖ, ନୀଳ ରଙ୍ଗରେ ରଙ୍ଗିନ ଶୁଗଳା ଛୁଆଟା କେମିତି ରାଜା ପାଲଟି ଯାଇଛି, ରାଜା।
ଏଇମାନେ ଯୋଉମାନେ ତତେ ରାଜାର ଆସନରେ ବସେଇଛନ୍ତି, ଏଇମାନେ ତତେ ଗୋଡେଇ କାମୁଡ଼ିବେ। ଆଉ ଠିକ ସେତିକି ବେଳେ ଏଇ ସୁଫଳ ଛୁଆମାନେ ହିଁ ତତେ ବଞ୍ଚେଇବେ। ଆଉ ଦୁଃଖ ଏତିକି ଲୋ ଭାଇ, ତୋ ପାଖରେ ତୋ ସାନ ଭାଇଟା ଥିବ କି ନାହିଁ ମୁଁ ଜାଣିନି, ତୋ ବଡ ଭାଇଟା ତୋ ପାଖରେ ଥିବ ମୁଁ ଜାଣିନି।
ବେୟା ସେୟା କହୁଛେ।
ଏ ତୁ ବୁଝୁନୁ କାହିଁକି?
ଏବେ ତୁ ଯାଉନୁ କାହିଁକି?
ଏ ଭାଇ, ଆଉ କିଛି ସମୟ ପରେ ଆମ ଘର ସାମ୍ନାରେ ଡୁଙ୍ଗୁରା ବାଲା ଡୁଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତା କାଲି ଶଙ୍କରା ନାୟକ ଘରଟା ନିଲାମ ହବ।
ସହିପାରିବୁ? ତୋ ଛାତି ସହିପାରିବ ଭାଇ? କହ ଭାଇ, ସହିପାରିବ? ତୋ ଅଦିନର ଲହୁଲୁହାକୁ, ତୋ ଦାମିକାର ଗତିକୁ ଶୋଷି ନେଇପାରିବ?
ଶୁଣ, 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 ସମସ୍ତେ ଶୁଣ, ଆସନ୍ତା କାଲି ଶଙ୍କରା ନାୟକ ଘରଟା ନିଲାମ ହବ। ଯେଉଁମାନେ ନିଲାମରେ ଭାଗ ନେବାକୁ ଚାହାନ୍ତି, ଆସନ୍ତା କାଲି ସକାଳ 9ଟା ବେଳେ ଶଙ୍କରା ନାୟକର ଘର ସାମ୍ନାରେ ଉପସ୍ଥିତ ରହିବାକୁ ଅନୁରୋଧ।
କହ ଭାଇ, କହ। ତୋ ମାଟି ମାକୁ ସାଇତି ରଖି ସାଇଛୁ, ବାଉଁଶକୁ ସେ ସାଇତି ରଖି ତାକୁ ନେଇଯିବ। ତୁ କଣ ଧୈର୍ଯ୍ୟ କରିପାରିବୁ? କହ ଭାଇ, କହ।
ବେଳେ ମାଟି।